ଆଜି ହେଉଛି ନବରାତ୍ରର ପଞ୍ଚମ ଦିବସ। ଆଜି ଭକ୍ତମାନଙ୍କୁ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀ ସ୍କନ୍ଦମାତା ବେଶରେ ଦର୍ଶନ ଦେଉଛନ୍ତି। ଇଏ ହେଉଛି ମା ସମଲେଇଙ୍କ ମନ୍ଦିରର ଦୃଶ୍ୟ। ଏଠି ଦେଖିପାରୁଥିବେ, ପ୍ରତିଦିନ ଦୁଲଦୁଲି ବାୟା ସହିତ ପୂଜାର୍ଚ୍ଚନା କରାଯାଉଛି। ଦୁଲଦୁଲି ବାଜିବା ପରେ ପରେ ହିଁ ମାଙ୍କର ବିଭିନ୍ନ ରୀତିନୀତି ଆରମ୍ଭ ହୋଇଥାଏ। ଭୋରରୁ ମାଙ୍କୁ ବେଶ କରାଯାଇଥାଏ। ମାଙ୍କର ଯେଉଁ ସ୍କନ୍ଦମାତା ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି। ସକାଳୁ ସକାଳୁ ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି। ଆମ ସହିତ ମୁଖ୍ୟ ପୂଜକ ଟଙ୍କଧର ଦିଶାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇ ଯେଉଁ ମାଙ୍କ ବେଶ କେମିତି କ'ଣ କରାଯାଏ। ଆଜ୍ଞା, ମାଙ୍କୁ ଯେଉଁ ସ୍କନ୍ଦ ମାତା ବେଶ କେତେ ସମୟରୁ ଆରମ୍ଭ ହୁଏ? କେତେ ସମୟରୁ ଆରମ୍ଭ ହୁଏ? ଯେଉଁ ବେଶ କରନ୍ତି, ରାତିରେ କରନ୍ତି ନା କେମିତି କ'ଣ ବେଶ?
ଜୟ ମା ସମଲେଶ୍ୱରୀ। ମାଙ୍କର ଭେଷ ନିଶା ରାତିରେ ହୁଏ। ନିଶା ରାତି ନୀତିକ୍ଳାନ୍ତିର ମା ଯୁଗ ଯୁଗ ଧରି ଚାଲି ଆଇଛେ। ଇ ଅବତାରରେ ଆଜି ସ୍କନ୍ଦ ମାତା ରୂପେ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ସ୍କନ୍ଦ ମାତା ମମତାମୟୀ, ଆଜି ନାରୀର ମମତାମୟୀ ରୂପରେ ସେ କାର୍ତ୍ତିକ ଭଗବାନଙ୍କୁ ନିଜ କୂଳରେ ସ୍ନେହମୟରେ ଦେଖେଇକରି ଜଗତକୁ ଜଣେଇଛନ୍ ଯେ ଆଦିଶକ୍ତିରୁ ଆଦି ନାରୀ ମାତୃତୁଲ୍ୟ ରୂପ ସେ ଆଜି ଭକ୍ତମାନଙ୍କୁ ଜଣେଇଛନ୍ ଆଉ ସେ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍।
ଶୁଣୁଥିଲେ ଯାହା ମୁଖ୍ୟ ପୂଜକ କହୁଛନ୍ତି, ମା ସ୍କନ୍ଦମାତା ରୂପରେ ଦର୍ଶନ ଦେଇଛନ୍ତି। ମା ସ୍କନ୍ଦମାତାଙ୍କ କ'ଣ ସବୁ ମହିମା ରହିଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଆଜି ପଞ୍ଚମୀ ତିଥି। ଏହି ତିଥିରେ ଜଗଜ୍ଜନୀ ମା ଭଗବତୀ ସ୍କନ୍ଦମାତା ରୂପରେ ପୂଜା ପାଇଥାନ୍ତି। ସ୍କନ୍ଦମାତା ମାନେ, ସ୍କନ୍ଦ ମାନେ ହେଲେ କାର୍ତ୍ତିକ। କାର୍ତ୍ତିକଙ୍କର ମାତା ହେତୁ ତାଙ୍କୁ ସ୍କନ୍ଦମାତା ନାମ ଦିଆହେଲା। ତାଙ୍କୁ ଯେହେତୁ ସେ ପଦ୍ମ ମୁଦ୍ରାରେ ବସିଥାନ୍ତି, ତାଙ୍କୁ ପଦ୍ମାସନୀ ମଧ୍ୟ କହନ୍ତି। ସ୍କନ୍ଦମାତା ପୂଜାରେ ମୁଖ୍ୟତଃ ମା ଗୋଟେ ସନ୍ତାନର ତ କେବେ ଅମଙ୍ଗଳ ଚାହିଁନଥାଏ। ତେଣୁ ଯେହେତୁ ସେ ସ୍କନ୍ଦଙ୍କର ମାତା ହିସାବରେ ସ୍କନ୍ଦମାତା ହେଲେ, ତେଣୁ ଏଇ ପୂଜାର ବିଶେଷତ୍ୱ ହେଲା ଗୋଟେ ସନ୍ତାନର କିପରି ମଙ୍ଗଳ ହେବ, ମାଙ୍କର ପାଖରୁ ସେ ଆଶୀର୍ବାଦ ମିଳିଥାଏ। ଗୋଟେ ସନ୍ତାନ ନିରୋଗୀ ହୋଇଥାଏ, ତାର ମାଙ୍କର ସେବା ଆରାଧନା କଲେ ଜ୍ଞାନ ବୃଦ୍ଧି ହୋଇଥାଏ, ତାର ସମସ୍ତ ପ୍ରକାର ବାଧା ବିଘ୍ନ ସନ୍ତାନର ଦୂର ହେଇକରି ସେ ମଙ୍ଗଳ ହେଇଥାଏ।
ଏ ଯେଉଁ ସ୍କନ୍ଦ ମାତାଙ୍କୁ କୋଉ ମନ୍ତ୍ରରେ ପୂଜାର୍ଚ୍ଚନା କରାଯାଏ?
ମୂଳତଃ ହେଲା ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେହେତୁ ସେ ମାତାଙ୍କର ସ୍ୱରୂପରେ ଆସୁଛନ୍ତି, ସ୍କନ୍ଦଙ୍କର ମାତା ହିସାବରେ ତାଙ୍କୁ ଏଇ ମନ୍ତ୍ରରେ କଲେ ମା ବେଶୀ ପ୍ରସନ୍ନ ହେଇଥାନ୍ତି।
ଶୁଣୁଥିଲେ, ଯିଏ ସ୍କନ୍ଦ ମାତା ବେଶ ମା ହେଇଛନ୍ତି, ସ୍କନ୍ଦ ଅର୍ଥାତ୍ କାର୍ତ୍ତିକ, ଜ୍ୟେଷ୍ଠ ପୁତ୍ର କାର୍ତ୍ତିକଙ୍କୁ ନିଜ କୋଳରେ ବସାଇ ମା ଅଭୟ ମୁଦ୍ରାରେ ଆଜି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। କୁହାଯାଏ, ମାଙ୍କର ଏଇ ସ୍କନ୍ଦ ମାତା ବେଶକୁ ଦର୍ଶନ କଲେ, ପୂଜାର୍ଚ୍ଚନା କଲେ ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ। ତ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ସ୍କନ୍ଦମାତା ବେଶରେ ମା ଦର୍ଶନ ଦେଉଛନ୍ତି। ତା ସହିତ ବଲାଙ୍ଗୀରର ଯେଉଁ ପାଟନେଶ୍ୱରୀ ମନ୍ଦିର ରହିଛି, ପାଟନେଶ୍ୱରୀ ମନ୍ଦିରରେ ପ୍ରତିଦିନ ବେଶ କରାଯାଏ ନାହିଁ, କିନ୍ତୁ ପ୍ରତିଦିନ ମାଙ୍କ ନବଦୁର୍ଗା ସ୍ୱରୂପକୁ ପୂଜାର୍ଚ୍ଚନା କରାଯାଇଥାଏ। ତ ବଲାଙ୍ଗୀର ସହର ଭିତରେ ଯଦି ଦେଖିବା, ନବରାତ୍ରକୁ ନେଇକି ଭକ୍ତମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ସବୁଠି ପୂଜା ପାର୍ବଣର ମାହୋଲ ରହିଛି ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ବିଭିନ୍ନ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଜମୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।